ରେଳ ଦୁର୍ଘଟଣା ପରେ ବାହାନଗା ହାଇସ୍କୁଲରେ ଚାଲିଛି ନବୀକରଣ। ଭଙ୍ଗାଯାଉଛି ସ୍କୁଲର ଶ୍ରେଣୀଗୃହ। ଶୁକ୍ରବାର ପ୍ରଥମେ ସ୍କୁଲର ଆଜବେଷ୍ଟ ଖୋଲାଯାଇଥିଲା। ଶନିବାର ବୁଲଡୋଜର ଲଗାଇ କାନ୍ଥ ଭଙ୍ଗାଯାଉଛି। ଖୁବ୍ ଶୀଘ୍ର ହାଇସ୍କୁଲର ନୂଆ ଘର ତିଆରି ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସ୍କୁଲର ରୂପାନ୍ତରଣ ପାଇଁ ଜିଲ୍ଲାପାଳ ପ୍ରାଥମିକ ପର୍ଯ୍ୟାୟରେ 10 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। ଦୁର୍ଘଟଣାରେ ମୃତଦେହଗୁଡ଼ିକ ବାହାନଗା ହାଇସ୍କୁଲରେ ରଖାଯାଇଥିବାରୁ ପିଲାମାନେ ଶ୍ରେଣୀଗୃହରେ ପାଠ ପଢ଼ିବା ପାଇଁ ଅମଙ୍ଗ ହେଉଛନ୍ତି। ଏପଟେ ରାଜ୍ୟ ସରକାର ଅନୁଭବ କରିଛନ୍ତି ଯେ ସ୍କୁଲ ଗୃହଟି ପୁରୁଣା ହୋଇଗଲାଣି, ଯାହାର ନବୀକରଣ ଦରକାର। ତେଣୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ବାହାନଗା ସ୍କୁଲ ନୂଆ କରି ତିଆରି ହେବ। ଏହି ନିଷ୍ପତ୍ତି ନେବା ପୂର୍ବରୁ ବାହାନଗା ସ୍କୁଲର ଶିକ୍ଷକ, ଅଭିଭାବକ, ଛାତ୍ରଛାତ୍ରୀ ଏବଂ ପୁରାତନ ଛାତ୍ରଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଥିଲେ ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବାହାନଗା ହାଇସ୍କୁଲର ପୁରୁଣା ଶ୍ରେଣୀଗୃହ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି। ଯେଉଁସବୁ କୋଠରୀରେ ମୃତଦେହଗୁଡ଼ିକ ରଖାଯାଇଥିଲା ସେଗୁଡ଼ିକୁ ଭଙ୍ଗାଯାଇଛି। ଆଜବେଷ୍ଟ ଘର ଭାଙ୍ଗି ନୂଆ ପକ୍କା ଘର ତିଆରି ହେବ। ସ୍କୁଲ ପରିବେଶକୁ ସୌନ୍ଦର୍ଯ୍ୟକରଣ କରାଯିବା ସହିତ ଖେଳ ପଡ଼ିଆ ମଧ୍ୟ ନିର୍ମାଣ କରାଯିବ।
5ଟି ସଚିବ ସହିତ ଆମେ ହେଉଛି କଥା ହେଲୁ ଯେ ଆମେ ଦାବି କଲୁ ଯେ ସାର୍, ଯେହେତୁ ଆମର ଏଇଟା 67 ବର୍ଷର ଘର, ପୁରୁଣା ଘର, ଆଜବେଷ୍ଟ ଭାଙ୍ଗିଗଲାଣି, ପିଲାଙ୍କ ଖାତା ବହି ଉପରେ ପାଣି ପଡ଼ୁଛି, ଆଉ ପବନ ଝରକା କବାଟ ଭାଙ୍ଗିଗଲାଣି। ତ ଏଇଠି ଓଡ଼ିଶାରେ ଯେହେତୁ ବାତ୍ୟା ପବନ ଏମିତିକା ବର୍ଷ ଇଏ ଥରକୁ ଥର ଆସୁଛି, ତ ସେଇଥି ଭୟରେ ପିଲାମାନେ ପାଠ ପଢ଼ୁଛନ୍ତି। ଆମେ ବି ସେତେବେଳେ ଭୟରେ ବି ପାଠ ପଢ଼ୁଥିଲୁ, ଆମ ପିଲାମାନେ ମଧ୍ୟ ପାଠ ପଢ଼ୁଛନ୍ତି। ସେଇଥିପାଇଁ ଆମେ ସାର୍ଙ୍କୁ କହିଲୁ ଯେ ସାର୍, ଯେହେତୁ ଏଠି ଡେଡ୍ ବଡି ବି ଥିଲା, ସେଟା ଗୋଟେ ବଡ଼ କଥା ନୁହଁ, ଯେହେତୁ ଡେଡ୍ ବଡିରେ ବି ରକ୍ତ ଛିଟା ପଡ଼ିଛି, ବେଞ୍ଚ ଡେସ୍କରେ ରକ୍ତ ଛିଟା ପଡ଼ିଛି, ତେଣୁ ସାର୍ ଆମକୁ ଏଇଟା ଗୋଟେ ନବନିର୍ମାଣିତ ଘର କରାଯାଉ। ତ ସାର୍ ସବୁ କଥା ଆମର ହୁଦୁବୁଦୁ କଲେ, କରି ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆପଣଙ୍କ ସ୍କୁଲ ପ୍ରାଇମେରୀ ସେକ୍ସନ୍ ଆମେ 5Tରେ ରୂପାନ୍ତରିତ କରିବୁ, ଯେଉଁଟାକି ଓଡ଼ିଶାରେ ପ୍ରାଇମେରୀ ସେକ୍ସନ୍ 5Tରେ ରୂପାନ୍ତରିତ ହେଇନାହିଁ। ଆପଣଙ୍କ ସ୍କୁଲ ଆମେ ପ୍ରଥମେ 5Tରେ ରୂପାନ୍ତରିତ କରିଦେବୁ ଏବଂ ଓଡ଼ିଶାରେ ଏକ ନମ୍ବର ସ୍କୁଲ ଭାବେ ଆମେ ବାହାନଗା ହାଇସ୍କୁଲକୁ ତିଆରି କରିବୁ। ତ ଏତିକ ଶୁଣିଲା ପରେ ଆମେ ଛାତ୍ରଛାତ୍ରୀ, ସ୍କୁଲ SMC committee, school ଶିକ୍ଷକ ଆଉ ଅଭିଭାବକ ସମସ୍ତେ ଆମେ ଖୁସି, ବହୁତ ଖୁସି ଅଛୁ।
ବୁଲେଟିନରେ ସମୟ।